ରିଆମାଳ ବ୍ଲକ ଅନ୍ତର୍ଗତ ରିଆମାଳ ଉଚ୍ଚ ବିଦ୍ୟାଳୟରେ ଗତକାଲି କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ଠଣ ସୁନ୍ଦର ସାହୁ, ସୌମ୍ୟ ସୁଚରିତା ଗଡ଼ନାୟକ, ସୂର୍ଯ୍ୟକାନ୍ତ ସାହୁ, ଅଞ୍ଜନ ମୋହାନ, ଶିକ୍ଷକ ସର୍ବଦିବ୍ୟ ଶକ୍ତିମୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଶିକ୍ଷକ ସୁକାନ୍ତ କୁମାର ନନ୍ଦ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ରୋହିତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ 100 ମିଟର, 200 ମିଟର, 400 ମିଟର, 800 ମିଟର ଦୌଡ଼ ପ୍ରତିଯୋଗିତା, shot put, long jump, high jump, javelin throw ଆଦି ଖେଳରେ ଭାଗ ନେଇଥିଲେ। ବାଳକ ବିଭାଗର ଦଶମ ଶ୍ରେଣୀର ଛାତ୍ର ମଳୟ ଜାଲ ଓ ବାଳିକା ବିଭାଗର ଜସ୍ମିନ ସାହୁଙ୍କୁ ଚମ୍ପିଆନ ଘୋଷଣା କରି ଆମନ୍ତ୍ରିତ ଅତିଥି ପୁରସ୍କୃତ କରିଥିଲେ। ବୁଢ଼ୀଦୋ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ଉମାକାନ୍ତ ସାହୁ, ବିଦ୍ୟାଳୟର ଇନ୍ଦ୍ରମଣି ରାଉତ, କ୍ଷମାନିଧି ମାଝୀ, ଉଜ୍ଜଳା ସାହୁ ସହଯୋଗ କରିଥିଲେ। ଜାତୀୟ ସ୍ତରରେ କବାଡ଼ି ଖେଳିଥିବା ମଳୟ ଜାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।